60 ବର୍ଷରେ ପାଦ ଦେଇଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟ। ମାତ୍ର 75 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 1959ରେ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା କଲେଜ ଆଜି ତାର କଳେବର ବୃଦ୍ଧି କରିଛି। 11ରେ ହୀରକ ଜୟନ୍ତୀ ପାଳନ ପାଇଁ ଚାଲିଛି ଜୋରଦାର ଆୟୋଜନ।
ହୀରକ ଜୟନ୍ତୀ ପାଇଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। କଲେଜ ପରିସରକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ହୀରକ ଜୟନ୍ତୀ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। 11 ତାରିଖରୁ 3 ଦିନ ଧରି ଚାଲିବ ଉତ୍ସବ। ଏହା ଭିତରେ ରହିଛି ରକ୍ତଦାନ ଶିବିର, ଆଲୋଚନା ଚକ୍ର, ନୃତ୍ୟ ଗୀତ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀ ଭାଗ ନେବେ। ଉତ୍ସବକୁ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ ଚାଲିଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ବର୍ଣ୍ଣନା କରିବାକୁ ମୋ ପାଖରେ ଭାଷା ନାହିଁ। ସାରା କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ା ଅଞ୍ଚଳ ଆଜି ଚଳଚଞ୍ଚଳ ହେଇ ଉଠିଛି ଏଇ ଆଗାମୀ ଆମର ଯେଉଁ ହୀରକ ଜୟନ୍ତୀ ଉତ୍ସବ ପାଳନକୁ ନେଇ। ଏହା 3 ଦିନ ଧରି ପାଳିତ ହେବା ପାଇଁ ଯାଉଛି।
ପୁରାତନ ଛାତ୍ର ଭାବରେ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ନିଶ୍ଚିତ ଭାବରେ ମୋ ପାଇଁ ଅତି ଆନନ୍ଦଦାୟକ ମୁହୂର୍ତ୍ତ, ଆନନ୍ଦଦାୟକ ଘଟଣା, ଏଥିରେ ଦ୍ୱିଯୁକ୍ତି ନାହିଁ।
କେବଳ କଳା ବିଭାଗରେ 75 ଜଣ ଛାତ୍ରଛାତ୍ରୀ, 4 ଜଣ ଅଧ୍ୟାପକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କଲେଜରେ ଏବେ ରହିଛି 22ଟି ଅନର୍ସ ବିଭାଗ, 2ଟି ସ୍ନାତକୋତ୍ତର ଶ୍ରେଣୀ। 4000ରୁ ଅଧିକ ପିଲା ଏଠାରେ ପାଠ ପଢୁଛନ୍ତି। ପ୍ରାୟ 66 ଏକର ଜାଗା ଉପରେ ଛିଡ଼ା ହୋଇଥିବା ଏହି ଶିକ୍ଷାନୁଷ୍ଠାନଟି ଏକ ଆଦର୍ଶ ମହାବିଦ୍ୟାଳୟର ସୁଖ୍ୟାତି ଅର୍ଜନ କରିଛି।
ଯେହେତୁ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, ଅତି ଗର୍ବ ଏବଂ ଗୌରବର କଥା। 3 ଦିନ ଧରି ଆମର ଉତ୍ସବ ମୁଖ ରହିବ ଆମ ମହାବିଦ୍ୟାଳୟ ଏବଂ ଅତ୍ୟନ୍ତ ଆମେ ଗର୍ବିତ, କାରଣ ଆମେ ଏଇ ଯେଉଁ ହୀରକ ଜୟନ୍ତୀର ଗୋଟେ ଗୋଟେ ଅଂଶ ବିଶେଷ ହେବାକୁ ଯାଉଛୁ।
ଆମ କଲେଜରେ ହୀରକ ଜୟନ୍ତୀ ପାଳନ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ବାହାରୁ ବହୁତ ଅତିଥି ଆସୁଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଏଇ କଲେଜ ଏତେ ବଡ଼ 3 ଦିନ ଧରି ଫଙ୍କସନ୍ ହବ and we are very happy for it.
ୟା ଭିତରେ 6 ଦଶନ୍ଧି ଅତିକ୍ରାନ୍ତ। କେନ୍ଦ୍ରାପଡ଼ା ମାଟିରେ ଉଚ୍ଚଶିକ୍ଷାର ମୂଳଦୁଆ ପକାଇଥିବା କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଆଜି ମହାଦ୍ରୁମରେ ପରିଣତ ହେଇଛି। ଏହି ଶିକ୍ଷାନୁଷ୍ଠାନଟି ଛାତ୍ରଛାତ୍ରୀଙ୍କୁ କେବଳ ଜୀବିକା ନିର୍ବାହ ପାଇଁ ଯୋଗ୍ୟ କରିନାହିଁ, ବରଂ ଶିଖେଇଛି ଜୀବନ ଜୀଇଁବାର କୌଶଳ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।